ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ଶୁକ୍ରବାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବର୍ଷା ଆଉ କୃଷ୍ଣର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, କୃଷ୍ଣା ଶୋଇପଡ଼ିଛି ତାର ଗାଧୁଆ ପାଧୁଆ ସାରି। ଚାଲନ୍ତୁ ବନ୍ଧୁମାନେ, ଦେଖିବା କ'ଣ ହେଉଛି ସବୁ ଆମ ଘରେ।
ମୁଁ ପଟି
କ'ଣ?
ସେ ଚେୟାର ଉପରେ ଅଛି।
ପଟି ଗୋଟେ।
ହଁ, ସେଇଟା ବା ଝମ ଝମ ହଉଛି, ଏବେ ବାହାର ଯାଇଛି।
ଓ, ତା ଘୁଙ୍ଗୁର।
ହଁ, ଓହ୍ଲେଇକି ଯାଇଥିଲେ।
ଆଚ୍ଛା ବନ୍ଧୁମାନେ, ଦେଖନ୍ତୁ, ଆମର ମା କୋଳଥ ଚୁରୁଛନ୍ତି। ଆମର କୋଳଥ ଅଟା ଡାଲି ହେବ। ଏଇ ଶିଳରେ ଟିକେ ଟିକେ ଚୁରିଲେ କେତେ ସମୟ ଲାଗିବ? ବହୁତ ପୁରୁଣା ମା।
ନା, ଆମ ଏଇକୁ ନେଇଯିବ, କେତେ କରିବ?
ଦେଖନ୍ତୁ ତ ବନ୍ଧୁମାନେ, ଆଜିକାଲି ଶିଳରେ ତ କିଛି ହେଉନାହିଁ। ଆମ ମା କିନ୍ତୁ ସବୁ ପୁରୁଣା ପୁରୁଣା କାମକୁ ରଖିଛନ୍ତି।
ଆଜି ଚିକେନ ରାମ୍ପିବ।
ପିଙ୍କି, ନିମନ୍ତ୍ରଣ ଦବୁ ଆମକୁ।
ଫାଡି ଫାଡି।
ସିଏ ଖେର ହେଇ ପଡ଼ିଛନ୍ତି, ଅଲଗା ଦେଖାଯାଉଛନ୍ତି ହେଲା।
ଅପା କଣ ଏଠି ଲୁଚିଛନ୍ତି? ଡାକୁନୁ, ପୁଣି ସିଏ ଆସିବେ, ଚିଡିମିଡି ହେବେ।
କଣ ଗୁଣ୍ଡକୁ ଚାଖୁଛ ନା?
ଏଇଥିରେ ନୁନା କେତେ ଆଉ ବୁଦ୍ଧି ହାତରୁ ଖର୍ଚ୍ଚ କରି ବୁଦ୍ଧି ବାହାର ଚୁନା ତ ପୁରେଇମି, ତମେ ଏଇଥିରେ ଆଗେ ଗୁଣ୍ଡ କରିଥା। ମୁଁ ଟିକେ ପରେ ଦେଖିବା ମତେ।
ଏଇଥିରେ ତ ଯୋଉ ଛୋଲା ଛତୁଆ କଲେ ବଢିଆ ଗୁଣ୍ଡ ହବ ନା ମା?
ହୁଗୁଳାଟା।
ଆସିବ ନା କଣ? ମୁଁ ଥରେ ବିରି ଚୁରି ପକେଇଲି, କେତେ ଗୋଟା ଗୋଟା ରହିଲା, କିନ୍ତୁ ହେଇଗଲା। ଦେଖନ୍ତୁ, ଆମର କୋଳଥ ଡାଲି ଗୁଣ୍ଡ ହେଉଛି। ଦିଦି ଶିଖୁଛନ୍ତି ଆଜି।
ଭିଡିଓ କରିଛି, ଦେଖୁଛ ନା?
ହୁଳୁ ହୁଳୁ ପକା ଏଟା, ପକା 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 ପକା।
କାଲି ବଡି ପରା ହେଲା ଗଲୁନୁ, ଆଜି ବଡି ପରା ହେଲା କଲୁନୁ।
ବଢି ପାରୁଛ ତମ, ଚୁପ୍ ଚୁପ୍ ପାରୁଛ, ମତେ କିଏ ଡାକୁଛି?
ହଁ ବା, ଛାତ ଉପରେ ଯୋଉ ହୁଳୁହୁଳୁ ପଡୁଛି, ପୁରା ବୋବାଲେ ହୁଳୁହୁଳୁ ପଡୁଛି।
ତମେ ଏବେ ଗୋଟେ ପକଉନା।
ବେଙ୍ଗୁଲିଆ ପା ଗେଡିଆ ପା ଉଠି ଯାଉଛନ୍ତି, ତତେ ଶୁଭୁନି।
ଆଚ୍ଛା, ଏବେ ଗୋଟେ ପକା ତ ନୂଆ ଆଜି ଶିଳ ନା ଫେସା ଧରି ବୁଲେଇଲ।
ବା।
ଟିକେ ଆମ ଟିକେ ହାଇ କର। ଏଇ ଦେଖନ୍ତୁ ଆମ ସିନା ମ୍ୟାଡମକୁ। ଆମ ଖବର ସବୁ କହିଦିଅ ଟିକେ, ସୁପର ହିଟ୍ କର ସମସ୍ତେ ଭିଡ଼ିଓକୁ ମିଶିକି। ଆଉ କଣ, ମୋର ପୁରା ଫାଷ୍ଟ ଫାଷ୍ଟ ଲୋକ, ମୋର ପ୍ରିୟ ଲୋକ ଯିଏକି କହିଲେ କର ବୋଲି ସବସ୍କ୍ରାଇବ୍ ଆଉ ଲାଇକ୍। ଦେଖନ୍ତୁ ବନ୍ଧୁମାନେ, ଆମର କମଳା ଗଛରେ କମଳା ହେଇଛି ଏଇ, ଏବଂ ପାଣି କଖାରୁ ହେଇଛି। ଆମର ଗୋଟେ ହାଇଟେକ୍ ପାଣି କଖାରୁ ହେଇଛି, ସେ ଡିଜାଇନରେ ବନ୍ଧା ହେଇଛି, ଦେଖି ନିଅନ୍ତୁ। ଏଇ ଆମ ସାନ ମା ଦେଖ, ଆମ ସାନ ମା ଛାତ ଉପରେ ଆଜି ତଳକୁ କଣଟା କରିବେ, ଦେଖନ୍ତୁ କଣ ହଉଛି। ଦେଖନ୍ତୁ ବନ୍ଧୁମାନେ, ଆମ ସାନ ମା ଆଜି କଣ କରୁଛନ୍ତି। ନା ମ, ହଁ। ଆଉ ସାନ ମା, ସରିଗଲାଣି କାମ?
ଆଉ ସେଠି ଗଲେ ନା କି? ସେଠିକି ଗଲେ ନା କୋତପୁରିଆ?
ଧାନ।
ଯିବେ ଆଉ ରହିନାହାନ୍ତି।
ହୁଁ, ହଁ, ଶୋଇଛି ବୋଲି ତ ମୁଁ ଆଇଛି, ନହେଲେ କାହିଁ କରେ। ଇଏ ହେଉଛି ଆମର ମୋ ଯା, ଯାହା ତ ନୁହଁ, ମୋ ଭଉଣୀ ହେଲା। ଦେଖନ୍ତୁ, ସିନା ମ୍ୟାଡ଼ାମ ସରପଞ୍ଚରେ ଛିଡ଼ା ହେବେ।
ହଳଦିଆ ଶାଢୀ ପିନ୍ଧିଛି, ସାଇ ଓଷା କରୁଛି ଆଜି।
ଏଇ ଦେଖନ୍ତୁ, ଇଏ ମୋ ବଡ଼ ନଣନ୍ଦ।
ବୁକୁଟି ଅବା, ବୁକୁଟି ଅବା,
ଅଳକା ମ୍ୟାଡ଼ାମ। ଆମ ସାନ ମା ଆଜି କୁଆଡ଼େ ଗଲେ, କୁଆଡ଼େ ଗଲେ, ଦେଖାଯାଉନାହାନ୍ତି।
ହଁ, ଦେଖାଯାଉଛି।
ଛାତ ଉପରେ ବସିଛନ୍ତି।
ଆମ ତୁଳସୀ ଚଉରା ଦେଖେଇ।
ହଁ, ପୁଅ କାନ୍ଦିବ, ସବୁ କରିବ ହେଲା।
ଦେଖୁନୁ, ସେ କହିଲେ।
ଆଉ ସିଏ ସମସ୍ତେ କହିଲେ ସାନ ମା ହସୁନି, ମୁଁ କଣ ଏକା କଥା ମୋ କଥା ମାନୁଛି?
ମମି, ସେ କହିଲେ ସେ କାନ୍ଦିବ। ମୁଁ କହିଲି ହଁ, କାନ୍ଦିବ, ତା ମା ମାସି।
ନା, ଆହୁରି କଣ
ହସୁଥିବ ଟିକେ, କଣ ହେଇଗଲେ ସେ କାନ୍ଦିବ।
ମୋ ପୁଅ ସେ ଆଉ ଖେଳ କରିବା ନାହିଁ। ଦେଖୁଛ ନା, କାନ୍ଦୁଛି ମାନେ ସାଙ୍ଗେ ସାଙ୍ଗେ ଲୁହ ହେଲା। ଏମିତି ହଉଥିବ ନା, ତା ମନ ପୁରା ନିର୍ମଳ ହେଲା, ପୁରା କାଚ ଦିଆ ହେଇଛି, ପୁରା କାଚ ମାର୍କା କାଚ, ପୁରା ଗଙ୍ଗା ଜଳ ପୁରା। ଏମିତି ମୁହଁ କରିଦେଲାକୁ ଲୁହ ପଳେଇ ଆଉଛି। ନା, ସେ ମିଛରେ କାହିଁ କାନ୍ଦିବ? ତାର ମିଛ କାନ୍ଦ ଫାନ୍ଦ ନା।
ଯୋଉ ଏକ କରୁଛି, ସେ ପାଣି ନେଇକି ବି ଛିଞ୍ଚିଲେ ଗଙ୍ଗା ଜଳ।
ଇଏ ଯୋଉ ସତଟା ଚାଖିବା ପାଇଁ ପଡିବ ନା। ସତରେ ସେ ଖାଲି ଟିକେ ମୁହଁ ଏମିତି ଓଠ କଲା ବେଳକୁ ତା ଦି ଥୋପା ଗଳି ପଡୁଛି ତଳକୁ ହେଲା ପୁରା ବହୁତ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମର ଖରାବେଳର ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି, ତ ଆମେ ଖାଇବାକୁ ଯାଉଛୁ। ଦେଖି ନିଅନ୍ତୁ ଆଜି କ'ଣ କ'ଣ ରୋଷେଇ ହେଇଛି। ଆଜି କୋଳଥ ଡାଲି ହେଇଛି, କଇଁଥ ଚଟଣି ହେଇଛି, ଅମୃତଭଣ୍ଡା ଭର୍ତ୍ତା ଆଉ ବାଇଗଣୀ ପୋଟଳ ତରକାରୀ। ମିକ୍ସଚରଟା ମୋର ପସନ୍ଦ, ସେ ଲାଗି ମିକ୍ସଚର ମୁଁ ଆଣିଛି। ଆଜି ଖାଦ୍ୟ ଆମର ପ୍ରସ୍ତୁତ ହେଇଯାଇଛି, ତ ଏବେ ଆମେ ଖାଇବାକୁ ଯାଉଛୁ। ଦେଖନ୍ତୁ ବନ୍ଧୁମାନେ, ଆମର ଖାଇବା ଷ୍ଟାର୍ଟ ହେଇଯିବ ଏବେ। ମୁଁ ଆଉ ମିଷ୍ଟର ରାଉତ ଖାଇବୁ ଆମେ ଦୁଇ ଜଣ, ଆଉ ସମସ୍ତେ ଖାଇସାରିଲେଣି।
କେହି ଖାଇନାହାନ୍ତି।
କେହି ଖାଇନାହାନ୍ତି?
ନା।
ଏଇଲୋ, ଆଗେ ମୁଁ ଖାଇଦେଉଛି। ଦେଖନ୍ତୁ ତ, ଆମର କୋଳଥ ଡାଲି ଏଇଥିପାଇଁ ସ୍ପେଶାଲ କି ଆଜିକାଲି ଯେଉଁଭଳିଆ ପେଟରେ ଷ୍ଟୋନ୍ ହେଉଛି କି ଥଣ୍ଡା ଛାଡ଼ୁନାହିଁ, କୋଳଥ ଡାଲି ସେଥିପାଇଁ ବହୁତ ଭଲ। ତ ମା ଆମର ସେଥିଲାଗି ସପ୍ତାହକୁ ଗୋଟେ ଥର ତିଆରି କରନ୍ତି କୋଳଥ ଡାଲି। ସେ ବହୁତ ବଢ଼ିଆ ତିଆରି କରନ୍ତି, ତେଣୁକରି ଆମ ସମସ୍ତଙ୍କର ପସନ୍ଦ।
ଓଉ ବି ପଡ଼ିଛି।
ପୁରା ଖେଳ ଆଉ।
କୋଳଥ ଡାଲି ବା ଓଉ ପଡ଼େ ଆଉ।
ଆପଣଙ୍କର ଦେଖନ୍ତୁ, ଆପଣମାନେ ବି କୋଳଥ ଡାଲି ଖାଆନ୍ତୁ।
ସବୁ ଖଟା ଖଟା।
କୋଳଥ ଡାଲି ଖାଇଲେ ଥଣ୍ଡା ଛାଡ଼ିଯିବ, ତ ପେଟରେ ବି ଷ୍ଟୋନ୍, ଅନ୍ୟାନ୍ୟ ବହୁତ ରୋଗରେ ଉପଶମ ମିଳିଯିବ ଆପଣମାନଙ୍କୁ। ଦେଖନ୍ତୁ, ଆମ ମିଷ୍ଟର ରାଉତ ଖାଇବା ଆରମ୍ଭ କଲେ। କେମିତି ହେଇଛି?
ଆଗେ ଖାଇବା ଇଏଟା କଣ କହିଲ? କଦଳୀ ମିଠା ଲାଗୁଛି।
କୋଳଥ ଡାଲି ଭଲ ହେଇଛି ନା?
କୋଳଥ ଡାଲି ପୁରା ବଢିଆ ହେଇଛି। ଏ ରସୁଣ ପଡ଼ିକି ଯୋଉ ହଉନି, ସେଇଥିପାଇଁ ବଢିଆ ଲାଗୁଛି।
ଆଚ୍ଛା, ଭଲ କଥା। କଇଁଥ ଚଟଣି ବି ଭଲ ହେଇଛି।
ଏଇଟା ଭିଟାମିନ୍ ଜିନିଷ।
ହଁ, ଅମୃତଭଣ୍ଡା ତ ସବୁଠୁ ଭଲ ପରିବା। ଦେଖନ୍ତୁ ବନ୍ଧୁମାନେ, ତ ଏବେ ମିଷ୍ଟର ରାଉତ ଖାଇକି ଗଲେଣି, ତ ମୁଁ ଏବେ ଖାଇବାକୁ ଯାଉଛି। ଖାଇବାକୁ ଯାଉଛି, ତ ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏବେ ରାଉତ ବାବୁ ଖାଇକି ଗଲେଣି, ତ ମୁଁ ଖାଉଛି। ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ ପ୍ଲିଜ୍। ବନ୍ଧୁମାନେ, ଆମର ଖରାବେଳର ଖାଇବା ପିଇବା ସରିଯାଇଛି, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।